ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ତ ବହୁତ ୟୁଜଫୁଲ୍ ରହିଛି। ତ ଫାଷ୍ଟ ଦେଖନ୍ତୁ କି ତ ଏମିତି ଦେଖିବେ କି ଆମର କ୍ଲିପ୍ ଗୁଡ଼ିକ ଯେମିତିକି, ତ ଏଇ ଟାଇପ୍ର କିଛି କ୍ଲିପ୍ ଗୁଡ଼ିକ ଏମିତି ଦେଖିବେ କି ତା'ର ଯାହାକି ମଝିରେ not ଗୁଡ଼ିକ ଲାଗିଥାଏ ନା, ତ ତାକୁ ଏମିତିରେ ଦେଖିବେ କି ଗୋଟେ ଗୋଟେ ତ ଏମିତି ଭାଙ୍ଗି ଯାଇଥାଏ। ଯାହାକି ଭଲ ଥାଏ, ଏମିତି ହାତରେ ତାକୁ ଧରିଦେଲେ ସେଗୁଡ଼ିକ ଭାଙ୍ଗିଯାଏ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ଯେତେବେଳେ ବି ଆମେ ଆଣୁଛେ, ତା'ର ମ୍ୟାଚିଂରେ ପୁରାପୁରି ଯେମିତିକି ମ୍ୟାଚ୍ ହେଉଥିବ, ତ ସେଇ ଟାଇପ୍ରେ କିଛି ନେଲ୍ ପଲିସ୍କୁ ଲଗେଇଦେବା ସେଠି, କାହିଁକିନା ସେଗୁଡ଼ିକ ଆଉ ଶୀଘ୍ର ଏମିତି କିଛି ଲୁହା ଗୁଡ଼ିକ ଯେମିତିକି ଜଙ୍କ ଲାଗିଗଲା ଟାଇପ୍ରେ ହେଇଥାଏ, ତ ସେମିତି ହେବ ନାହିଁ ଆଉ ଆମର ବହୁତ ଟାଇମ୍ ପର୍ଯ୍ୟନ୍ତ ବି ଯିବ। ତ ବିଲକୁଲ ହିଁ ସେଗୁଡ଼ିକ ଏମିତିକି ଶୀଘ୍ର ଭାଙ୍ଗିବନି। ତ ଦେଖନ୍ତୁ, ଏମିତି ଆମେ ଲଗେଇଦେବା। ଯଦି କି ଆପଣଙ୍କ ପାଖରେ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଅଛି, ତାହେଲେ ବି ତାକୁ ଲଗେଇ ପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯାହା ବି ଏମିତି କିଛି ଆମର ରୂପାର ଜିନିଷ, ତ ଏସବୁ ଜିନିଷ ଦେଖିବେ କି କଳା ପଡ଼ିଯାଏ। ତ ଗୋଟେ ଜାଗାରେ ଆମେ ତାକୁ ନେଇଯିବା ତ ଗରମ ପାଣିକୁ। ତ ଗରମ ପାଣିରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଏମିତି ଦେଖନ୍ତୁ, ମେଡ଼ିସିନରେ ଯାହାକି ପଛ ସାଇଡ଼୍ରେ ଏମିତି କିଛି ଫଏଲ୍ ପେପର୍ ଟାଇପ୍ରେ, ତ ତାକୁ ଆମକୁ ସବୁ ଗୁଡ଼ିକ ଏମିତି ଛୋଟ ଛୋଟରେ ତାକୁ ବାହାର କରି ନେବାର ଅଛି। ତ ଯେତିକି ବି ଏମିତି ମେଡ଼ିସିନରେ ତା'ର ପଛ ପାଖରେ ଏମିତିକି ରହିଥାଏ, ତ ତାକୁ ଏମିତି ସିଲଭରରେ ଏମିତି ସବୁ କିଛି ସବୁଗୁଡ଼ିକ ଏମିତି ବାହାର କରିନେଇକି ତ ସେଥିରେ କି ପକାଇ ନେବା। ତ ତାପରେ ଆମେ ଆକୁ କ'ଣ କରିବୁ ନା, ଦେଖନ୍ତୁ, ଏଠି ପକାଇ ନେଇ ସାରିଲା ପରେ କି ତ ଏମିତି ଟିକେ ଗରମ ପାଣିରେ ପକାଇ ନେବା। ପକାଇ ସାରିବା ପରେ କି ଆମର ଯାହା ବି ଏମିତି କିଛି ଅଛି ଆମର ଜିନିଷ ଗୁଡ଼ିକ ରୂପରେ, ତ ତାକୁ ଆମକୁ ସେଠି ଟିକେ ସମୟ ଏମିତିକି ପକାଇ ନେବା। ତ ପକାଇ ସାରିଲା ପରେ ତାକୁ ଖାଲି ଆମକୁ ବ୍ରସ୍ରେ ଏମିତି ଭଲସେ ଘଷି ନେବା। ଟିକେ ସମୟ ଗରମ ପାଣି ଆଉ ଏଠି ଫଏଲ୍ ପେପରରେ ପକାଇ ନେବା। ତ ମେଡ଼ିସିନରୁ ଏମିତି କିଛି ବାହାର କରିନେବା। ଦେଖିବେ କି ତ କଳା ଟାଇପ୍ରେ ଯାହାକି ଥାଏ ରୂପା ଗୁଡ଼ିକ, ତ ପୁରାପୁରି ଛାଡ଼ିଯିବ, ଯେତେ ସାରା ବି ଏମିତି କିଛି ଥିଲେ। ତ ଏମିତିକି ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ କି ଆମର ପୁରାପୁରି ଛାଡ଼ିଗଲା। ତ ଏଠି ଦେଖନ୍ତୁ, ଆକୁ ସଫା କରିନେଲା ପରେ କି ତ ପୁରାପୁରି ଛାଡ଼ିଗଲା। ତ ଏଇ ଟାଇପ୍ରେ ଆମର ଯାହା ବି ଏମିତି ରୂପାରେ ଜିନିଷ ଗୁଡ଼ିକ, ତ ତାକୁ ସଫା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଏମିତି ଲାଇଟର୍ ଗୁଡ଼ିକ ଦେଖିବେ କ'ଣ ହୁଏ ନା, ସେଗୁଡ଼ିକ ଯେତେବେଳେ ଏମିତି କିଛି ରହିକି ଆମର କିଚେନରେ ପୁରା ଚିପଚିପା ଟାଇପ୍ରେ ସବୁ ଏମିତି କିଛି ଲାଗିଯାଏ କି ରହିଥାଏ, ତ ମଇଳା ଜମି ଯାଇଥାଏ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଏଇ ଟାଇପ୍ର ଆମର କୌଣସି ଗୋଟିଏ ସ୍କ୍ରବରକୁ ନେବା। ସ୍କ୍ରବରରେ ଯାହାକି ପୁରା ନୂଆ ଥିବ, ତ ସେଇଥିରେ କି ତା'ର ଧାରୁଆ ଟାଇପ୍ରେ ଥିବ, ତାକୁ ଏମିତିକି ଘଷିଦେବା। ଯେତେ ସାରା ବି ମଇଳା ସବୁ ଲାଗିଥିବ, ତ ସବୁଗୁଡ଼ିକ ଏମିତି କିଛି ଛାଡ଼ିଯିବ। ଆଉ ଆମକୁ ପାଣିରେ ଦେଲେ ତ ନଷ୍ଟ ହେଇଯିବ ଲାଇଟର୍ଟି। ତ ଏମିତିରେ କି ଦେଖିବେ କି ସଫା କରିନେବେ। ତାପରେ କି କୌଣସି ଗୋଟେ କପଡ଼ାରେ ଭଲସେ ପୁରାପୁରି ସଫା କରିନେବେ। ତାପରେ କି ଦେଖିବେ ବହୁତ ହି ବଢ଼ିଆ ଭାବରେ କି ଯେତେ ସାରା ଏମିତିକି ଖରାପ ଦେଖାହେଉଥିଲେ ବି ପୁରା ବଢ଼ିଆ ଭାବରେ କି ଏମିତି ଗୋଟିଏ ସ୍କ୍ରବର ଯେ ନେବେ, ଯାହାକି ଆମେ ବାସନ ସଫା କରିଥାଉ, ଯାହାକି ନୂଆ ବ୍ୟବହାର ବିଲକୁଲ ହିଁ ହେଇନଥିବ, ସେଇଥିରେ ହିଁ ବଢ଼ିଆ ସେ ହିଁ ଛାଡ଼ିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖନ୍ତୁ, ଏଠି ଆମର ରହିଛି ଛୁଞ୍ଚି ଆଉ ସୂତା, ଯାହାକି ଆମେ କାମରେ ସିଲେଇ କରିବା ଟାଇମ୍ରେ ଲଗେଇଥାଉ। ତ ଏମିତି ଦେଖନ୍ତୁ, ସୂତାର ରିଲ୍ ଗୁଡ଼ିକ ଆମେ କ'ଣ କରୁନା, ଏଇ ଟାଇପ୍ରେ ଦେଖନ୍ତୁ ଥାଏ। ତ ତାକୁ ଏମିତି ପଛ ସାଇଡ଼୍ରେ ଯାହାକି ହୋଲ୍ଟି ରହିଛି, ଗୋଟେ ବଡ଼ ସାଇଜ୍ରେ ଏମିତିକି ନେବା, ସେଲୋ ଟେପ୍ ହେଉ କି ଡବଲ୍ ଟେପ୍ ହେଉ, ତ ଏଠି ନେଇଯିବା। ତ ଏଠି ମୋ ଛୋଟ ଛୋଟ କଟ୍ରେ ରହିଥିଲା, ତ ତାକୁ ଆମେ ଏଠି ଲଗେଇଦେଲେ। ଡବଲ୍ ଟେପ୍କୁ ମୁଁ ଲଗେଇ ନେଲି କି ସେଲୋ ଟେପ୍କୁ ବି ଏମିତି ଲଗେଇଦେବେ। ତାପରେ ଏଠି ଦେଖନ୍ତୁ, ଛୁଞ୍ଚି, ଯାହା ବି ଯେତେ ସାରା ବି ଏମିତି ଛୁଞ୍ଚି ହେଉ, ଛୋଟ ଛୋଟ ଜିନିଷ, ହୁକ୍ ଗୁଡ଼ିକ ଏମିତି ଆମର ଯାହା ବି ଆମେ ହୁକ୍ ଗୁଡ଼ିକ ରଖିଥାଉ, ଲଗାଉ କୌଣସି କପଡ଼ା ଆକାରରେ, ତ ତାକୁ ଏମିତିରେ ବି ରଖିପାରିବେ। ଏଠି ଛୁଞ୍ଚି ଗୁଡ଼ିକ ଦେଖନ୍ତୁ ରଖିନେବା। ତ ବହୁତ ସାରା ଏମିତି ରହିବ, ଯାହାକି ବିଲକୁଲ ହିଁ ହଜିବନି। ଯଦି କି ଆପଣଙ୍କର କୌଣସି ଡବାରେ ନ ରଖୁଛନ୍ତି, ଏମିତିରେ ବି ତାକୁ ରଖିପାରିବେ। ଦେଖନ୍ତୁ, କେତେ ଭଲ ଭାବରେ କି ରହିଗଲା ଆଉ ବହୁତ ସାରା ବି ଏମିତି କିଛି ରହିପାରିବ। ତାପରେ ଏମିତି ଲଗେଇଦେବେ। ତ ତାପରେ ରହିଛି ଏଠି ଦେଖନ୍ତୁ, ଚୁଡ଼ି ଗୁଡ଼ିକ ଯେତେବେଳେ କି ଦେଖିବେ କି ଏମିତି ପୁରାପୁରି ବଙ୍କା ଟାଇପ୍ରେ ହେଇଯାଇଥାଏ, ତ ସବୁଗୁଡ଼ିକ କି ପୁରା ନୂଆ ଥାଏ, ଭଲ ଥାଏ, ତ ଆଉ ଗୋଟେ ଗୋଟେ ଏମିତି କ'ଣ ହୁଏ ନା, ପୁରା ଚେପା ଟାଇପ୍ରେ ହେଇଯାଇଥାଏ। ତ ତାକୁ ଆମକୁ ଦେଖନ୍ତୁ, ସମାନ ନାହିଁ, ତ ସମାନ ଗୋଟେ ଏପଟ ସେପଟ ଏମିତି କିଛି ଦୁଇ ତିନିଟି ଏମିତି ହେଇଯାଇଛି। ତ ତାକୁ ଆମକୁ ପୁରାପୁରି ସିଧା କରିବାକୁ ହେଲେ କି ଦେଖନ୍ତୁ, ଏଇଠିରେ କି ପୁରା ସିଧା ସେ ହିଁ ଆମର ଗ୍ଲାସ୍, ଗୋଟେ ଗ୍ଲାସ୍କୁ ନେଇଯିବା। ତ ଗ୍ଲାସ୍ରେ ଏମିତିକି ଭଲସେ ରଖିକି ତାକୁ ଘୋରେଇ ଘୋରେଇ ନେବା, ଯାହାକି ପୁରାପୁରି ଆମର ସେଗୁଡ଼ିକ ବଢ଼ିଆ ଭାବରେ କି ପୁରାପୁରି ସିଧା ହେଇଯିବ। ତ ଏମିତି ଦେଖନ୍ତୁ, ପୁରା ଟାଇଟ୍ କରିକି ଲଗେଇକି ରଖିନେବା ଗ୍ଲାସ୍ରେ। ତ ତାପରେ ଏମିତି ତାକୁ ଭଲସେ କି ତାକୁ ଘୁରେଇ ନେବା। ତ ତାପରେ ଏମିତି ଯେତେ ସାରା ବି ଏମିତି ରହିଛି, ତ ତାକୁ ଭଲସେ ସିଧା କରିବାକୁ ହେଲେ କି ଏମିତିରେ କି ଯେଉଁଗୁଡ଼ିକ ଏମିତି ଟିକେ ଏପଟ ସେପଟ ଲାଗୁଛି, ତ ତାହେଲେ କି ତାକୁ ଏମିତିରେ କି ତ ଘୁରେଇ ଘୁରେଇକି ତାକୁ ସିଧା କରିନେବା। ସିଧା କରିସାରିବା ପରେ କି ଆମେ ତାକୁ ସେଟ୍ କରିକି ତାକୁ ଆମେ ପିନ୍ଧିପାରିବା, ଯାହାକି ବିଲକୁଲ ହିଁ ଆମର ଜିନିଷଟି ନଷ୍ଟ ହେବନି। ବହୁତ ହି ସୁନ୍ଦର ଭାବରେ ତାକୁ ସେଟ୍ କରିକି ଦେଖନ୍ତୁ, ପୁରା ସମାନ ଭାବରେ ଆମର ସବୁ ଚୁଡ଼ି ଗୁଡ଼ିକ ପୁରା ସମାନରେ ହେଇଗଲା, ବିଲକୁଲ ହିଁ ଏପଟ ସେପଟ ନାହିଁ। ତ ଆରାମସେ ଆକୁ ପିନ୍ଧିପାରିବେ। ତ ତାପରେ ରହିଛି ଏଠି ଦେଖନ୍ତୁ, ଆମର କ'ଣ କରିବା, ଏଠି ବ୍ରସ୍କୁ ଆମେ ଯାହାକି ବହୁତ ହି ସୁନ୍ଦର ଭାବରେ ଆମେ ଖୁବ୍ ସହଜରେ କି ସିଲେଇ କରିପାରିବା। ଯେମିତିକି ଛୁଞ୍ଚି ସୂତାରେ ଲଗେଇଲେ ତ ଆମେ ସିଲେଇ କରିବା। ତ ଏମିତି ଦେଖନ୍ତୁ, ଯାହାକି ଛୁଞ୍ଚିରେ ସୂତା ଗୁଡ଼ିକ ଯେତେବେଳେ କି ଆମେ ଲଗାଉଥାଉ ତ ଲାଗିନଥାଏ, ବହୁତ ଟାଇମ୍ ଲାଗିଥାଏ, ଯାହାକି ଖୁବ୍ ସହଜରେ ଲଗେଇ ପାରିବା। ଏମିତି ବ୍ରସ୍ରେ ଦେଖିବେ କି ପୁରା ସୂତାଟିକୁ ଏମିତି ନେଇଯିବା, ସୂତାଟି ଏମିତି ସୂତା ରିଲ୍ଟିକୁ ଏମିତି ଆମର ସୂତାଟିକି ନେଇଯିବା, ଲଗେଇଦେବା ଆମର ବ୍ରସ୍ରେ ଏମିତିକି ଲଗେଇ ନେବା। ତ ତାପରେ ଏଠି ଦେଖନ୍ତୁ, ଭଲ ଭାବରେ କି ସୂତାଟିକୁ ଏମିତିକି ଲଗେଇକି ରଖିନେବା, ପୁରା ଭିତରକୁ ନୁହେଁ, ଉପରେ ପାଖକୁ ଏମିତି ହାଲକା ଭାବରେ ଏମିତି ଲଗେଇକି ରଖିବା। ତ ତାପରେ ଆମେ କ'ଣ କରିବା ନା, ଏମିତି ଠିକ୍ସେ ରଖିନେବା। ତାପରେ ଛୁଞ୍ଚିଟିକୁ ଆମେ ସେଥିରେ କି ସୂତାଟିକୁ ଲଗେଇ ପାରିବା। ଏମିତି ଠିକ୍ ସୂତା ଘରରେ କି ଏମିତିକି ଛୁଞ୍ଚି ଘରରେ ଏମିତି ସୂତାଟିକୁ ଏମିତି ଯେଉଁ ଟାଇପ୍ର ଆମେ କରୁଛେ ସେମିତିକି ରଖିନେବା ଠିକ୍ ଭାବରେ କି। ଦେଖନ୍ତୁ, ଏଇଠିରେ କି ପୁରା ଭଲ ଭାବରେ ଏମିତିକି ବ୍ରସ୍ରେ ତାକୁ ଲଗେଇଦେବା। ଏମିତି ଲଗେଇଦେବା ଦ୍ୱାରା କ'ଣ ହେବ ନା, ସୂତାଟି ଉପରକୁ ବାହାରି ଆସିବ। ତାପରେ କି ଆମେ ତାକୁ ତ ଏଇ ଟାଇପ୍ରେ ତାକୁ ଟାଣି ନେବା, ଯାହାକି ଏମିତି ଦେଖନ୍ତୁ, ଟାଣିଦେବା ଦ୍ୱାରା କି ସୂତାଟି ଯାହାକି ବାହାରିକି ରହିଥିବ ଉପର ପାଖକୁ, ତ ସେଇଥିରେ କି ଏମିତି ଲାଗିଯିବ। ତାପରେ କି ଆକୁ ଆପଣ ଆରାମସେ ସିଲେଇ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।